ଫ୍ରେଣ୍ଡସ୍, ରାମାୟଣର ମହାପ୍ରଭୁ ରାମ ଆଉ ରାବଣର ଯୁଦ୍ଧ ଆପଣ ତ ନିଶ୍ଚୟ ଶୁଣିଥିବେ। ମହାପ୍ରଭୁ ରାମଚନ୍ଦ୍ରଙ୍କର 14 ବର୍ଷର ବନବାସ, ମାତା ସୀତାଙ୍କୁ ରାବଣ ଦ୍ୱାରା ହରଣ ଓ ଲକ୍ଷ୍ମଣକୁ ହନୁମାନଙ୍କ ଦ୍ୱାରା ପର୍ବତରୁ ଜଡ଼ିବୁଟିର ସଂଗ୍ରହ, ଏମିତି ଅନେକ କାହାଣୀ, ଏମିତି ଅନେକ କଥା ଆଗରୁ ନିଶ୍ଚୟ ଶୁଣିଥିବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆମ କଳା, ଆମ ସଂସ୍କୃତି, ଆମ ଇତିହାସର କଥା ଉଠିଲେ ଆମେ ପ୍ରଥମେ ଆମ ପୂର୍ବକୁ ମନେ ପକାଉ। ଆଉ ସେଇ ଭିତରୁ ରାମାୟଣ ହେଉଛି ଗୋଟେ ଏମିତି କାହାଣୀ ଯାହାକି ଘରେ ଘରେ ପରିଚିତ। ଆଜ୍ଞା ହଁ ଫ୍ରେଣ୍ଡସ୍, ରାମାୟଣରେ ରାମ ରାବଣର ଯୁଦ୍ଧ ତ ଆପଣ ନିଶ୍ଚୟ ଶୁଣିଥିବେ। ଆଉ ଏକଥା ବି ଜାଣିଥିବେ, ଶ୍ରୀ ମହାପ୍ରଭୁ ରାମଙ୍କ ତୀରରେ ରାବଣଙ୍କର ବଧ ହୋଇଥିଲା। ଫ୍ରେଣ୍ଡସ୍, ରାବଣଙ୍କର ମୃତ୍ୟୁ ପରେ ରାବଣଙ୍କ ଶରୀର କ'ଣ ହୋଇଥିଲା, ଏହା କି କାମ ଲାଗିଥିଲା, ଏହାର କୌଣସି ଉଲ୍ଲେଖ ଆପଣ ରାମାୟଣରେ ପାଇବେ ନାହିଁ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏହି ବିଷୟରେ କିଛି ଖାସ୍ ରିପୋର୍ଟ ଦେବୁ, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଆପଣଙ୍କ ମନ କଥା ମୁଁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ମାଇଷ୍ଟ୍ରୋ ଟପିକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଲେଟ୍ କରି ଆଲୋଚନା କରିବା, ମୃତ୍ୟୁ ପରେ ରାବଣ ଶରୀର ଗଲା କୁଆଡ଼େ? ତ ଫ୍ରେଣ୍ଡସ୍, କିଛି ଖାସ୍ ରିପୋର୍ଟ ଆଜି ପାଇଁ। ରାବଣର ସ୍ୱର୍ଣ୍ଣଲଙ୍କା। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣ ତ ନିଶ୍ଚୟ ରାବଣଙ୍କ ବିଷୟରେ ନିଶ୍ଚୟ ଜାଣିଥିବେ, ଯିଏକି ଅତ୍ୟନ୍ତ ବୁଦ୍ଧିମାନ ପଣ୍ଡିତ ବ୍ରାହ୍ମଣ ଥିଲେ, ଯାହାଙ୍କ ପାଖରେ କି ସର୍ବଗୁଣ ସମ୍ପନ୍ନ ଥିଲା। ଆଜ୍ଞା ହଁ ଫ୍ରେଣ୍ଡସ୍, ସୁନାର ଲଙ୍କାକୁ ସିଏ ଗଢ଼ି ତୋଳିଥିଲେ ଓ ସେଠାକାର ସିଏ ମହାରାଜା ଥିଲେ। ଆଜ୍ଞା ହଁ ଫ୍ରେଣ୍ଡସ୍, କିନ୍ତୁ ଆପଣ ଏକଥା ବି ଜାଣିଥିବେ କି ରାବଣ ମନ୍ଦ ଉଦ୍ଦେଶ୍ୟ ନେଇ ମା ସୀତାଙ୍କୁ ବଣରୁ ଚୋରି କରିଥିଲେ। ଭିକ୍ଷା ମାଗିବା ଆଳରେ ରାବଣ ଛଳରେ ମା ସୀତାଙ୍କୁ ଉଠେଇ ଆଣିଥିଲେ ତାଙ୍କ ନିଜ ବାଟିକାକୁ। ଆପଣ ତ ଏଇ କଥା ନିଶ୍ଚୟ ବହୁ ଆଗରୁ ଜାଣିଥିବେ। ତ ଫ୍ରେଣ୍ଡସ୍, କଥା ହେଉଛି କି ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧ ପରେ ରାବଣଙ୍କର ମର ଶରୀର ଗଲା କୁଆଡ଼େ? ତ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏମିତି କିଛି ଫୁଟେଜ୍ ଦେଖେଇବୁ, ଯାହାକି ଦେଖିଲେ ଆପଣଙ୍କୁ ନିଶ୍ଚୟ ବିଶ୍ୱାସ ହେବ କି ପ୍ରକୃତରେ ରାବଣଙ୍କର ସେଇ ମର ଶରୀର ଆଜି ବି ସେମିତି ଗଠିତ ଅବସ୍ଥାରେ ରହିଅଛି। ଆଜ୍ଞା ହଁ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏମିତି କିଛି ଫୁଟେଜ୍ ଦେଖେଇବୁ, ଯେଉଁଥିରେ ଆପଣ ନିଶ୍ଚୟ ଜାଣିପାରିବେ କି ପ୍ରକୃତରେ ରାବଣଙ୍କର ସେଇ ମର ଶରୀର ଏବେ ମମି ଅବସ୍ଥାରେ କୌଣସି ଏକ ଜଙ୍ଗଲରେ ରହିଅଛି। ଶ୍ରୀଲଙ୍କା। ଆଜ୍ଞା ହଁ ଫ୍ରେଣ୍ଡସ୍, ଏଇ ଘନ ଜଙ୍ଗଲଟି ହେଉଛି ଶ୍ରୀଲଙ୍କାର। ଆଜ୍ଞା ହଁ ଫ୍ରେଣ୍ଡସ୍, ଏହି ଘନ ଜଙ୍ଗଲ ଭିତରେ, ଏଇ ପାହାଡ଼ ଗୁମ୍ଫା ଭିତରେ ଲୁଚି ରହିଛି ରାବଣର ମମି। ଆଜ୍ଞା ହଁ ଫ୍ରେଣ୍ଡସ୍, କିନ୍ତୁ ଆପଣ ସେଟାକୁ କେବେ ଯାଇପାରିବେ ନାହିଁ। ଯିବା ତ ଦୂରର କଥା, ଆପଣ ସେଟାକୁ ଯିବା ପାଇଁ କେବେ ସ୍ୱପ୍ନରେ ବି ଭାବିପାରିବେ ନାହିଁ। କାହିଁକି ନା ସେଠି ଜଗୁଥିବା ସିକ୍ୟୁରିଟି ମାନେ ହେଉଛନ୍ତି ନରସଂହାର। ସେମାନେ ମଣିଷ ନୁହନ୍ତି, ସେମାନେ ହେଉଛନ୍ତି ପଶୁ। ସବୁଠୁ ଭୟଙ୍କର ଜୀବ ବାଘ, ସିଂହ ଓ ସାପ ସେଠାକାର ରକ୍ଷଣାବେକ୍ଷଣ କରୁଛନ୍ତି। ସେ ସବୁ ଚାରିପାଖେ ଜଗି ରହିଛନ୍ତି। ଏଠାକାର କଥା ଅନୁସାରେ ବିଶ୍ୱାସ କରାଯାଏ ଯେ ଶ୍ରୀ ମହାପ୍ରଭୁ ରାମ ଓ ରାବଣଙ୍କର ଯୁଦ୍ଧ ପରେ ତାଙ୍କ ମର ଶରୀରକୁ ସେଇଠି ପକାଇ ଦିଆଯାଇଥିଲା। ରାବଣଙ୍କର ଭ୍ରାତା ବିଭୀଷଣ ରାଜଭାର ପାଇବା ଖୁସିରେ ତାଙ୍କ ଶରୀରକୁ ବିଲୀନ କରିବାକୁ ମଧ୍ୟ ଭୁଲି ଯାଇଥିଲେ, ଯାହାଫଳରେ କି ସୂର୍ଯ୍ୟବଂଶର ଲୋକମାନେ ଏହି ମର ଶରୀରକୁ ତାଙ୍କ ଗୁମ୍ଫା ନିକଟକୁ ନେଇ ଆସିଥିଲେ ଓ ତାଙ୍କୁ ଏକ କୌଣସି ଜଡ଼ିବୁଟି ମାଧ୍ୟମରେ ତାଙ୍କ ଜୀବନକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ତ ଫ୍ରେଣ୍ଡସ୍, ଆପଣ ତ କେବେ ଏକଥା ଭୁଲିବେ ନାହିଁ କି ବୀର ହନୁମାନ ମଧ୍ୟ କୌଣସି ଏକ ଜଙ୍ଗଲରୁ ଜଡ଼ିବୁଟି ଆଣି ଲକ୍ଷ୍ମଣକୁ ବଞ୍ଚେଇ ପାରିଥିଲେ। ତ ଫ୍ରେଣ୍ଡସ୍, ଯଦି ମହାବୀର ହନୁମାନ କୌଣସି ଏକ ଜଙ୍ଗଲରୁ ପତ୍ର ଆଣି ଲକ୍ଷ୍ମଣକୁ ବଞ୍ଚେଇ ପାରିଲେ, ତ ସୂର୍ଯ୍ୟବଂଶ ଲୋକମାନେ ମଧ୍ୟ ସେହି ପତ୍ରକୁ ୟୁଜ୍ କରି ରାବଣକୁ ମଧ୍ୟ ବଞ୍ଚେଇ ଦେଇ ପାରିଥିବେ। ଏକଥା ବି ମିଛ ବୋଲି ଆପଣ କେବେ ମନା ବି କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିବ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଓ ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ଏକ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ବାଏ ବାଏ।